ଆସନ୍ତୁ ଭେଟିବା ଇଲେକ୍ଟ୍ରୋ ହୋମିଓପାଥି ଡକ୍ଟର ପରଶୁରାମ ଖଟୁଆଙ୍କୁ ଏବଂ ଜାଣିବା ଇଲେକ୍ଟ୍ରୋ ହୋମିଓପାଥିରେ କ'ଣ ରହିଛି ଗ୍ୟାଷ୍ଟ୍ରିକ୍ ସମସ୍ୟାର ଚିକିତ୍ସା।
ଓରି ଆଙ୍ଗଜାଇଟି ସବୁଠାରୁ ଗ୍ୟାଷ୍ଟ୍ରାଇଟିସ୍ର ପ୍ରଧାନ କାରଣ ହେଲା ଓରି ଆଙ୍ଗଜାଇଟି ଟେନସନ୍, ଯେଉଁଟାକି ଆମେ ବ୍ୟସ୍ତତା ହେଉଛନ୍ତି, କିଛି ଆଙ୍ଗଜାଇଟି, ବହୁତ ଗୁଡ଼ାକ କାମରେ ବ୍ୟସ୍ତ ରହୁଛନ୍ତି, ଆଙ୍ଗଜାଇଟି ରହୁଛି ଆଉ ଟେନସନ୍, ବହୁତ ଗୁଡ଼ାଏ କାମରେ ଟେନସନ୍ ରହୁଛନ୍ତି। ଏଇସବୁ ଲିଡ୍ କରୁଛି ଆମର ଗ୍ୟାଷ୍ଟ୍ରାଇଟିସ୍। ସେ କାହିଁକିନା ସେଥିରେ ହାଇଡ୍ରୋକ୍ଲୋରିକ୍ ଏସିଡ଼୍ଟା ଅଧିକା ସିକ୍ରେସନ୍ କରେ, ଯେଉଁଟା ଗ୍ୟାଷ୍ଟ୍ରିକ୍ ମେମ୍ବ୍ରେନ୍ ଭିତରେ ଯେଉଁ ମ୍ୟୁକୋସ୍ ମେମ୍ବ୍ରେନ୍ ଉପରେ ଏଟା ଇନଫ୍ଲାମେସନ୍ ହେଇ ସେଟା ହାଇଡ୍ରୋକ୍ଲୋରିକ୍ ଏସିଡ଼୍ଟା ଅଧିକା ସିକ୍ରେସନ୍ କରେ, ଯେଉଁଥିପାଇଁ କି ଆମକୁ ଗ୍ୟାଷ୍ଟ୍ରାଇଟିସ୍ ହୁଏ। ଆଉ ପାଣି ବି ମଧ୍ୟ କମ୍ ପିଇବା ଏହାର ମଧ୍ୟ କାରଣ ହେଇପାରେ। ଏଇ ଗ୍ୟାଷ୍ଟ୍ରାଇଟିସ୍ ତ ବିଭିନ୍ନ ପ୍ରକାର ଦେଖାଯାଇଛି। ଏଥିରେ ବିଭିନ୍ନ ସିମ୍ପଟମ୍ସ ଯଥା ଆପଣଙ୍କର ପେଟ ଫୁଲିବା, ପେଟରେ ଟିକେ ବର୍ଣ୍ଣିଂ ପେନ୍ କରିବା, ଛାତି ଜଳିବା, ଛାତିରେ ଖଟାଳିଆ ହାକୁଟି ହେବା ଏବଂ ମୁଣ୍ଡ ବିନ୍ଧିବା, ସମୟ ସମୟରେ ଭୋକ ନ ଲାଗିବା ଏବଂ ଭୋକ ଅଳ୍ପ ଖାଉଥିଲେ ଭୋକ ଟିକେ ପେଟ ଭର୍ତ୍ତି ହେଇଯିବା ଏବଂ ବହୁ ସମୟରେ ମଧ୍ୟ ଦେଖାଯାଏ ପତଳା ଝାଡ଼ା ହେବା ଏବଂ ଆଉ ଗୋଟେ ହେଉଛି ଝାଡ଼ାରେ ଲାଳ ପଡ଼ିବା, ଯେଉଁଟାକି ଆମର ତାକୁ ଇଏ ଭାଷାରେ ମଧ୍ୟ କହନ୍ତି IBS, irritable bowel syndrome, ସେଥିରେ ମଧ୍ୟ ସେଇଟା ହୁଏ। ଆଉ ବହୁତ ଦିନ ଧରି ଲାଗି ମଧ୍ୟ ଏଇଟା କଲନ୍ ଇନଫ୍ଲାମେସନ୍ କରି ମଧ୍ୟ କୋଲାଇଟିସ୍ ଆଡ଼କୁ ମଧ୍ୟ ବେଳେବେଳେ ଗତି କରେ। ଦେଖାଯାଏ ଆମେ ସାଧାରଣତଃ ଏଇ ଗ୍ୟାଷ୍ଟ୍ରିକ୍ ଏଇ ତ ବିଭିନ୍ନ ପ୍ରକାର ଆମର ଲାଇଫଷ୍ଟାଇଲ୍ ଭିତରେ ଏସବୁ ଗ୍ୟାଷ୍ଟ୍ରିକ୍ ରୋଗ ଆମେ ତାକୁ କହୁଥାଉ। ବାକି ଏପିଡି, ଏସିଡ୍ ପେପ୍ଟିକ୍ ଡିଜିଜ୍, ଏଥିରେ କ'ଣ ହୁଏ, ଗୁଡ଼ାଏ ଏସିଡ୍ ଉପରକୁ ଉଠି ଉର୍ଦ୍ଧ୍ୱଶ୍ୱାସ ମଧ୍ୟ କରେ କିମ୍ବା ବାୟୁ ମଧ୍ୟ ଅଧିକା ସିକ୍ରେସନ୍ କରେ। ଏସିଡ୍ ପେପ୍ଟିକ୍ ଡିଜିଜ୍ଟା ତାକୁ ମଧ୍ୟ କୁହାଯାଏ ଆମର ରିଫ୍ଲକ୍ସ ଓସିଫାଗାଇଟିସ୍। ଓସିଫାଗସରେ ଏସବୁ ଆସି ଜମା ହେଲା ଭଳିଆ ଲାଗେ, ତାଙ୍କୁ ଭୋକ ହେବାଟା ଅନିଜି ଲାଗେ ଏବଂ ମୁଣ୍ଡ ବିନ୍ଧେ, କାମ କରିବାକୁ ଇଚ୍ଛା ହୁଏ ନାହିଁ। ଏସବୁ ହେଲା ଗ୍ୟାଷ୍ଟ୍ରିକ୍ର ଲକ୍ଷଣ। ତେଣୁ ଆମେ ଇଲେକ୍ଟ୍ରୋପାଥିକାଲି ଆମେ ତାର ଯଦି ଟ୍ରିଟମେଣ୍ଟ କଥା ଚିନ୍ତା କରିବା, ଏଥିରେ ସିମ୍ପଟୋମେଟିକାଲି ଆମେ ପ୍ରଥମେ ଚିନ୍ତା ଦେଖିବା ଆମର କେତେ ଗୁଡ଼ା ମେଡ଼ିସିନ ଅଛି। ସ୍କ୍ରୋଫୁଲସ୍ 1, S1। S1କୁ ସାଧାରଣତଃ ଆମେ ବିଫୋର୍ ମିଲ୍ ଦିଆଯାଏ। ବିଫୋର୍ ମିଲ୍ ଖାଇଲେ ଏସିଡ଼୍ଟା ନ୍ୟୁଟ୍ରାଲାଇଜ୍ କରେ ଏବଂ ସିଏ ସେଲ୍ର ମାଲ୍ ଫଙ୍କସନ୍କୁ ସେ ବଢ଼େଇ ତାକୁ ମାନେ ମାଲ୍ ଆବଜର୍ପସନ୍କୁ କମେଇଥାଏ, ଯାହାଫଳରେ କି ଆମର ଏସିଡ଼୍ ଡିଜିଜ୍ଟା ଭଲ ହୋଇଥାଏ। ଆଉ ଗୋଟେ ଦିଆଯାଏ S10, ସ୍କ୍ରୋଫୁଲସ୍ 10, ସେଟା ଆଫ୍ଟର ଫୁଡ଼୍, ଖାଇବା ପରେ S10 ଦିଆଯାଇଥାଏ। ସେଟା ମଧ୍ୟ କ'ଣ କରେ ନା ହଜମ ପ୍ରକ୍ରିୟାରେ ସାହାଯ୍ୟ କରେ, ଯେଉଁଟାକି ଆମର ବିଭିନ୍ନ ପ୍ରକାର ଯେଉଁ ଡାଇଜେଷ୍ଟିଭ୍ ଏନ୍ଜାଇମ୍ ସବୁ ଅଛି, ଏନ୍ଜାଇମ୍କୁ ସିକ୍ରେସନ୍ କରିବାରେ ସେ ସାହାଯ୍ୟ କରେ, ଯାହାଫଳରେ ଆଉ ଇନଡାଇଜେସନ୍ ନ ହୋଇ ସେଟା ଡାଇଜେସନ୍ ଆଡ଼କୁ ଗତି କରିଥାଏ ଏବଂ ଷ୍ଟୁଲ୍ ନର୍ମାଲ୍ ହୋଇଥାଏ। ଏବଂ ଆହୁରି କେତେ ଗୁଡ଼ାକ ମାନେ ଇଏ ଅଛି, ତାକୁ WS2, ଭାର 1 ଏବଂ ୱାଇ ଏଲୋ ଇଲେକ୍ଟ୍ରିସିଟି ଏବଂ ଏସ୍ ଲାସ୍, ଏମିତି କେତେ ଗୁଡ଼ାକ ମେଡ଼ିସିନ ତାକୁ ଡାଇଜେସନ୍ କ୍ଷେତ୍ରରେ ଆମେ ୟୁଜ୍ କରୁ, ଯାହାକି ସେଟା କ୍ରନିକ୍ କ୍ଷେତ୍ରରେ ୟୁଜ୍ କରାଯାଇପାରେ। ଏବଂ ଏଇ କ୍ରନିକ୍ କେସ୍ କହିଲେ ଆମେ ସାଧାରଣତଃ ବୁଝୁ, କାହିଁକିନା କେତେ ଗୁଡ଼ାକ ଦେଖାଯାଉଛି ଆମର କ୍ଷୀର ଖାଇଲେ ଫ୍ୟାଟ୍, ପ୍ରୋଟିନ୍ ଏଗୁଡ଼ାକର ହଜମ ହୋଇପାରେନି। ତେଣୁ ସେଇ କ୍ଷେତ୍ରରେ ଆମେ S2 ଆଉ S5 ମଧ୍ୟ ୟୁଜ୍ କରିଥାଉ। କିଛି ଦିନ କଣ୍ଟିନ୍ୟୁ କଲା ଫଳରେ ଗ୍ୟାଷ୍ଟ୍ରିକ୍ ରୋଗ ଭଲ ହୋଇଥାଏ। କିନ୍ତୁ ପ୍ରଥମତଃ କଥା ହେଉଛି ଆମର ନିଜର ଲାଇଫଷ୍ଟାଇଲ୍ ମ୍ୟାନେଜମେଣ୍ଟ କରିବା। ଲାଇଫଷ୍ଟାଇଲ୍ ଭିତରେ ଆମେ ସାଧାରଣତଃ ଦେଖୁଛୁ ଟାଇମ୍ରେ ଖାଇବା ଆଉ ଟାଇମ୍ରେ ଶୋଇବା ଏବଂ କୌଣସି ଓରି ଆଙ୍ଗଜାଇଟି ଟେନସନ୍ ନ ରଖିବା। ବହୁତ ଲୋକ ଭାବନ୍ତି ଯେ ହୋମିଓପାଥି କିମ୍ବା ଇଲେକ୍ଟ୍ରୋ ହୋମିଓପାଥିରେ ଔଷଧ ଖାଇଲେ କିଛି ବହୁତ ଗୁଡ଼ାକ ବାରଣ କରିବାକୁ ପଡ଼ିଥାଏ। ସେସବୁ ଆକ୍ଚୁଆଲି କିଛି ବାରଣ କରିବାକୁ ପଡ଼େ ନାହିଁ, ସେମିତି କିଛି ଆମର ନଥାଏ। କାହିଁକି ନା ଆମେ ଯେତିକିଟା ବାରଣ କରୁ, ସାଧାରଣତଃ ଡିଜିଜ୍ ଅନୁସାରେ ବାରଣ କରୁ। କେଉଁ ଡିଜିଜ୍ରେ କ'ଣ ଆଗ୍ରାଭେଟ୍ କରୁଛି, କ'ଣ ଇଏ କରୁଛି, ତାକୁ ସେଇ ଅନୁସାରେ ଆମେ କୌଣସି ଖାଦ୍ୟକୁ ଖାଇବେନି, ଆମେ ସେଇ ଅନୁସାରେ ବାରଣ କରିଥାଉ। ତେଣୁ ଅଯଥା ଗୁଡ଼ାଏ ଫାଷ୍ଟଫୁଡ଼୍, ଅଯଥା ଗୁଡ଼ାଏ ଇଏ ସବୁ ନ ଖାଇବା, ସେଇଟା ବାରଣ ହେଇଥାଏ। ସେଇଟା ଔଷଧ ପାଇଁ ନୁହଁ, ସେଇଟା ସେ ରୋଗ ପାଇଁ କରାଯାଇଥାଏ।